ନିଜ ବ୍ୟାଟ୍ ଓ ନିଜ ବଲ୍ ମିଳୁନାହିଁ। ସେ ତା ମାଙ୍କଠାରୁ ସାହାଯ୍ୟ ମାଗୁଛି। ମା, କଣ ତମେ ଜାଣିଛ କି ମୋର ବ୍ୟାଟ୍ ଆଉ ମୋ ବଲ୍ କୋଉଠି ଅଛି? ହଁ ଛୋଟୁ, ସେହି ଚୌକିରେ ଅଛି। ତରବରରେ ତମେ ଭୁଲି ଯାଇଛ ଯେ ତମେ ସେଗୁଡ଼ିକୁ କାଲି ଏହି ଚୌକି ଉପରେ ରଖିଥିଲ। ଓ ହଁ, ଧନ୍ୟବାଦ ମା। ତମର ଏଇ ତାରା ଥିବା ମୋଜାର ଯୋଡ଼ି ତ ବହୁତ ଭଲ ଦେଖାଯାଉଛି। ଧନ୍ୟବାଦ ମା। କଣ ତମେ ଜାଣିଛ ଯେ ଏହି ମୋଜାଗୁଡ଼ିକ ଯେପରି ଏକ ଯୋଡ଼ି ଅଟେ, ସେହିପରି ତମର ବଲ୍ ଓ ବ୍ୟାଟ୍ ମଧ୍ୟ ଏକ ଯୋଡ଼ି ଅଟେ? କିନ୍ତୁ କିପରି ମା? ଏଇ ମୋଜା ତ ଏକା ଭଳି ଦେଖାଯାଉଛି ଏବଂ ମୁଁ ତାକୁ ଏକାଠି ପିନ୍ଧିଥାଏ, ଏଥିପାଇଁ ଏହା ଯୋଡ଼ି ଅଟେ। ଏହି ବ୍ୟାଟ୍ ଓ ବଲ୍ କିପରି ଯୋଡ଼ି ଅଟେ? ମୁଁ ତୁମକୁ ବୁଝାଉଛି ଛୋଟୁ। ତମେ ବ୍ୟାଟ୍ ଓ ବଲ୍କୁ କ୍ରିକେଟ ଖେଳିବା ସମୟରେ ଏକା ସାଙ୍ଗରେ ବ୍ୟବହାର କରିଥାଅ, ନୁହେଁ କି? ହଁ ମା। ଅର୍ଥାତ୍ ଦୁଇଟି ବସ୍ତୁ ଯାହାକି ଏକ ସାଙ୍ଗରେ କୌଣସି କାର୍ଯ୍ୟରେ ବ୍ୟବହାର ହୋଇଥାଏ, ତାହାକୁ ମଧ୍ୟ ଏକ ଯୋଡ଼ି କୁହାଯାଏ। ଓହ ଆଚ୍ଛା, ତମେ ମୋତେ ଏପରି ଯୋଡ଼ିର ଆଉ କିଛି ଉଦାହରଣ ଦେଇପାରିବ? ହଁ, ନିଶ୍ଚୟ। ସେଇ ଟେବୁଲ ଉପରେ ରଖାଯାଇଥିବା କାଗଜ ଓ କଲମକୁ ଦେଖ। ଏହି ଦୁଇଟି ବସ୍ତୁକୁ ଆମେ ଲେଖିବାରେ ବ୍ୟବହାର କରିଥାଉ। ଅର୍ଥାତ୍ ମାନେ କଲମ ଆଉ କାଗଜ ମଧ୍ୟ ଏକ ଯୋଡ଼ି ଅଟେ? ହଁ ଛୋଟୁ, ତମେ ବିଲକୁଲ ଠିକ୍ କହିଛ। ଏବେ କଣ ତମେ ମୋତେ ଏପରି ଆଉ କିଛି ଯୋଡ଼ିର ଉଦାହରଣ ଦେଇପାରିବ? ପ୍ୟାଣ୍ଟ ଓ ସାର୍ଟ। ହଁ ଛୋଟୁ, ପ୍ୟାଣ୍ଟ ଓ ସାର୍ଟର ମଧ୍ୟ ଏକ ଯୋଡ଼ି ହୋଇଥାଏ। କଣ ତମେ ମୋତେ କହିପାରିବ ଯେ ଏ ଦୁଇଟି ଏକ ଯୋଡ଼ି କିପରି ହେଇଥାଏ? ହଁ, ଆମେ ପ୍ୟାଣ୍ଟ ଓ ସାର୍ଟକୁ ଏକା ସାଙ୍ଗରେ ପିନ୍ଧିଥାଉ, ଏଥିପାଇଁ ଏ ଦୁଇଟି ଗୋଟିଏ ଯୋଡ଼ି ଅଟେ। ଠିକ୍ ନା ମା? ହଁ ଛୋଟୁ, ବହୁତ ବଢ଼ିଆ। ଚାଲ ଏବେ ଶୀଘ୍ର ନିଜ କ୍ଲାସ୍ କରିବ ଚାଲ, ନହେଲେ ତମର ଡେରି ହେଇଯିବ। ପିଲାମାନେ, କଣ ତମେମାନେ ମଧ୍ୟ ନିଜର ଆଖପାଖରେ ଥିବା ଏପରି ଯୋଡ଼ି ବିଷୟରେ କହିପାରିବ? ବାସ୍, ଆଜି ପାଇଁ ଏତିକି।